ବର୍ତ୍ତମାନର ସବୁଠାରୁ ବଡ଼ ଖବର ଆସି ପହଞ୍ଚିଛି ଯେ ପୁରୀ ଵସଷ୍ଟାଣ୍ଡରେ ଆକସ୍ମିକ ଅଗ୍ନିକାଣ୍ଡ ଘଟି ୩ଟି ବସ୍ ଜଳିଯାଇଛି। ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନଥିଲେ ମଧ୍ୟ ବିଦ୍ୟୁତ ସର୍ଟ ସର୍କିଟ କିମ୍ବା ବ୍ୟାଟେରୀ ଯୋଗୁଁ ଏଭଳି ଅଗ୍ନିକାଣ୍ଡ ଘଟିଥିବା କଥା ସନ୍ଦେହ କରାଯାଉଛି। ଆଜି ସନ୍ଧ୍ୟାରେ ହୁତୁ ହୁତୁ ହେଇକି ଜଳିଯାଇଛି ୩ଟି ବସ୍। ବସ୍ଷ୍ଟାଣ୍ଡରେ ଏଭଳି ଅଭାବନୀୟ ଘଟଣା ଦେଖି ସମଗ୍ର ପୁରୀ ସହର ଚକିତ ହୋଇଯାଇଛି। ବସ୍ଷ୍ଟାଣ୍ଡର ଗୋଟିଏ ପାର୍ଶ୍ୱରେ ଛିଡ଼ା ହୋଇଥିଲା ଭୁବନେଶ୍ୱରୀ ବସ୍ ଏବଂ ପ୍ରଥମେ ଏହି ବସ୍ରେ ନିଆଁ ଲାଗିଥିଲା ଏବଂ ନିଆଁର ଭୟାବହତା ଏତେ ଅଧିକ ଥିଲା ଯେ ସମଗ୍ର ବସ୍ଷ୍ଟାଣ୍ଡ ଧୂଆଁମୟ ହୋଇଯାଇଥିଲା। ବିଦ୍ୟୁତ ଖୁଣ୍ଟ ଉଚ୍ଚତାର ନିଆଁ ଲାଗି ବ୍ୟାପି ଯାଇଥିଲା ସମଗ୍ର ବସ୍ଷ୍ଟାଣ୍ଡ। ଖବର ପାଇ ତୁରନ୍ତ ଘଟଣାସ୍ଥଳରେ କୁମ୍ଭାରପଡ଼ା ଥାନା ପୋଲିସ ସହ ଅଗ୍ନିଶମ ବିଭାଗର ଆଗ୍ନିକମାନେ ପହଞ୍ଚି ଅକ୍ଳାନ୍ତ ପରିଶ୍ରମ କରି ନିଆଁକୁ ଆୟତ୍ତ କରିଥିଲେ। ବର୍ତ୍ତମାନ ସବୁଠାରୁ ବଡ଼ ଖବର ଆସି ପହଞ୍ଚିଛି, ପୁରୀ ଵସଷ୍ଟାଣ୍ଡରେ ଆକସ୍ମିକ ଅଗ୍ନିକାଣ୍ଡ ଘଟି ୩ଟି ବସ୍ ଜଳିଯାଇଛି। ଭୁବନେଶ୍ୱରୀ ବସ୍ରେ ପ୍ରଥମେ ନିଆଁ ଲାଗିବା ପରେ ଜୟଦୁର୍ଗା ସାରଳା ବସ୍ରେ ତାପରେ ନିଆଁ ଲାଗିଥିଲା। ବସ୍ର ପଛ ପାର୍ଶ୍ୱରେ ଥିବା 11 କେବି ବିଦ୍ୟୁତ ଖୁଣ୍ଟର ବିଦ୍ୟୁତ ସଂଯୋଗ ତତ୍କ୍ଷଣାତ୍ ବିଚ୍ଛିନ୍ନ ହୋଇଯାଇଥିଲା। ସୌଭାଗ୍ୟବଶତଃ ବସ୍ଗୁଡ଼ିକରୁ ଯାତ୍ରୀ ଓହ୍ଲାଇ ପାର୍କିଂ ହୋଇଥିବାରୁ ଏକ ବଡ଼ ଧରଣର ଦୁର୍ଘଟଣାକୁ ଏଡ଼େଇ ଦିଆଯାଇପାରିଛି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ସବୁଠାରୁ ବଡ଼ ଖବର, ପୁରୀ ବସ୍ଷ୍ଟାଣ୍ଡରେ ନିଆଁ ଲାଗିଛି ଏବଂ ୩ଟି ବସ୍ ହୁତୁ ହୁତୁ ହୋଇକି ଜଳିଯାଇଛି। ଅଗ୍ନିକାଣ୍ଡ ପରେ ସମଗ୍ର ବସ୍ଷ୍ଟାଣ୍ଡ ବର୍ତ୍ତମାନ ଲୋକାରଣ୍ୟ ହୋଇପଡ଼ିଛି ଏବଂ ଆତଙ୍କ ଖେଳିଯାଇଛି। ଆଲୋଚନା ହେଉଛି ଯେ ଦୀର୍ଘ ଦିନ ହେବ ଛିଡ଼ା ହୋଇ ରହୁଥିବା ବସ୍ଗୁଡ଼ିକର ପରମିଟ୍ ଓ ଫିଟନେସ୍ ଯାଞ୍ଚ ନ ହେଉଥିବାରୁ ଏଭଳି ଦୁର୍ଘଟଣା ଘଟିଛି। ପୁରୀରୁ ପ୍ରତିଦିନ ଶତାଧିକ ବସ୍ ରାଜ୍ୟର ବିଭିନ୍ନ ସ୍ଥାନକୁ ଚଳାଚଳ କରୁଥିବା ବେଳେ ବେଶ ଜନଗହଳିପୂର୍ଣ୍ଣ ଏଭଳି ସ୍ଥାନରେ ଏଇ ଯେଉଁ ଅଗ୍ନିକାଣ୍ଡ ସମସ୍ତଙ୍କ ପାଇଁ ବଡ଼ ଚିନ୍ତାର କାରଣ ପାଲଟିଛି। ବିଶେଷ କରିକି ବସ୍ ମାଲିକ, ପରିବହନ ବିଭାଗ ଏବଂ ପୁରୀ ପୌର ପ୍ରଶାସନକୁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଭାବରେ ଠିଆ ହୋଇଛି। ପୁଣି ଥରେ କହି ରଖୁଛୁ ଯେ ବର୍ତ୍ତମାନର ସବୁଠାରୁ ବଡ଼ ଖବର, ପୁରୀ ବସ୍ଷ୍ଟାଣ୍ଡରେ ଆକସ୍ମିକ ଅଗ୍ନିକାଣ୍ଡ ଘଟି ୩ଟି ଘରୋଇ ବସ୍ ଜଳିଯାଇଛି। ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନଥିଲେ ମଧ୍ୟ ବିଦ୍ୟୁତ ସର୍ଟ ସର୍କିଟ କିମ୍ବା ବ୍ୟାଟେରୀ ଯୋଗୁଁ ଏଭଳି ଅଗ୍ନିକାଣ୍ଡ ଘଟିଥାଇପାରେ ବୋଲି ସନ୍ଦେହ କରାଯାଉଛି। ହୁତୁ ହୁତୁ ହେଇକି ଜଳିଯାଉଛି ୩ଟି ବସ୍ ଏବଂ ସବୁଠୁ ବଡ଼ କଥା ହେଉଛି ଯେ ନିଆଁର ଭୟାବହତା ଏତେ ଅଧିକ ଥିଲା ଯେ ସମଗ୍ର ବସ୍ଷ୍ଟାଣ୍ଡ ଧୂଆଁମୟ ହୋଇଯାଇଥିଲା। ଖବର ପାଇକି ତୁରନ୍ତ ଘଟଣାସ୍ଥଳରେ କୁମ୍ଭାରପଡ଼ା ପୋଲିସ ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ଅକ୍ଳାନ୍ତ ପରିଶ୍ରମ କରି ନିଆଁକୁ ଆୟତ୍ତ କରିଥିଲେ। ୩ଟି ବସ୍ ନିଆଁ ଲାଗିଯାଇଥିଲା, ପ୍ରଥମେ ଭୁବନେଶ୍ୱରୀ ବସ୍ ଏବଂ ପରେ ପରେ ଜୟଦୁର୍ଗା ଏବଂ ସାରଳା ବସ୍। ତେବେ ପୁରୀରୁ ପ୍ରତିଦିନ ଶତାଧିକ ବସ୍ ରାଜ୍ୟର ବିଭିନ୍ନ ସ୍ଥାନକୁ ଚଳାଚଳ କରୁଥିବା ବେଳେ ବେଶ ଜନଗହଳିପୂର୍ଣ୍ଣ ସ୍ଥାନରେ ଏଭଳି ଅଗ୍ନିକାଣ୍ଡ ସମସ୍ତଙ୍କ ଚିନ୍ତାର କାରଣ ପାଲଟିଛି। ଆଜିର ଏଭଳି ଘଟଣା ନିଶ୍ଚିତ ଭାବରେ ବସ୍ ମାଲିକ ସଂଘ, ପରିବହନ ବିଭାଗ ପାଇଁ ଶିକ୍ଷଣୀୟ ପାଲଟିଛି। ପୁରୀରୁ ଜ୍ୟୋତିର୍ମୟୀ ପରିଡ଼ାଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।